କେହି ଜଣେ ଅତି ସୁନ୍ଦର କଥାଟି କହିଛନ୍ତି ଯେ ଆପଣ ମହମବତୀକୁ ଫୁଙ୍କି ଲିଭେଇ ଦେଇପାରିବେ, କିନ୍ତୁ ଅଗରବତୀକୁ ନୁହେଁ। କାହିଁକି ନା ଯିଏ ମହକିଥାଏ ତାକୁ କିଏ ବା ଲିଭେଇ ପାରେ, ଆଉ ଯିଏ ଜଳିଥାଏ ସେ ତ ନିଜେ ହିଁ ଲିଭି ଯାଇଥାଏ। ନମସ୍କାର, ମୁଁ ଦୟାଶଙ୍କର। ଆଜି ଶୁଣିବା ଗୋଟେ ସୁନ୍ଦର କାହାଣୀଟି। କାହାଣୀଟି ଜଣେ ଧନୀ ଓ ସମ୍ଭ୍ରାନ୍ତ ଶ୍ରେଣୀର ମହିଳାଙ୍କର। ମହିଳା ଜଣଙ୍କର ସ୍ୱାମୀ ଜଣେ ବଡ଼ ବ୍ୟବସାୟୀ। ବ୍ୟବସାୟ କାମରେ ତାଙ୍କୁ ଜିଲ୍ଲା ବାହାରକୁ କିମ୍ବା ରାଜ୍ୟ ବାହାରକୁ ଯିବାକୁ ପଡ଼େ। ମହିଳା ଜଣକ ମଧ୍ୟ ସ୍ୱାମୀଙ୍କ ସହ ରହି ତାଙ୍କର ସେବା ଯତ୍ନ କରନ୍ତି। ମହିଳା ଜଣକ ଭାରି ଧର୍ମପରାୟଣ ମଧ୍ୟ। ଯେଉଁ ସ୍ଥାନକୁ ଯାଆନ୍ତି, ସେଠାରେ ଥିବା କୌଣସି ନା କୌଣସି ମନ୍ଦିରଟିକୁ ଖୋଜି ନିଅନ୍ତି ଆଉ ପ୍ରତ୍ୟେକ ଦିନ ମନ୍ଦିରକୁ ଯାଆନ୍ତି, ପୂଜା ପାଠ କରି ମନକୁ ଶାନ୍ତି କରନ୍ତି। ଦିନକର ଘଟଣା, ବହୁତ ଦିନ ଧରି ଗୋଟେ ମନ୍ଦିରକୁ ଯାଉଥିଲେ, କିନ୍ତୁ ସେଦିନ ଭାରି ବିରକ୍ତ ଭାବ ପ୍ରକାଶ କଲେ ଆଉ ମନ୍ଦିରର ପୂଜକଙ୍କ ପାଖକୁ ଗଲେ। କହିଲେ, "ପୁରୋହିତେ, ଲୋକମାନେ ଏଠାକୁ କ'ଣ ପାଇଁ ଆସୁଛନ୍ତି? ମୁଁ କିଛି ଦିନ ହେଲା ଦେଖୁଛି, କିଏ ମନ୍ଦିର ବାହାରେ ଫଟୋ ଉଠାଇଲାଣି ତ କିଏ ମନ୍ଦିର ଭିତରେ ସେଲଫି ନେଲେଣି, କିଏ ଜମିଜମା କଥା ଆଲୋଚନା କଲେଣି ତ କିଏ ପୁଅ ଝିଅ ବାହାଘର କଥା। ଆଟଲିଷ୍ଟ କିଛି ସମୟ ତ ନୀରବରେ ପ୍ରାର୍ଥନା କରିବା ଉଚିତ।" ଏମିତି ଅନେକ କଥା କହି ପୂଜାରୀଙ୍କ ସାମ୍ନାରେ ନିଜର ବିରକ୍ତ ଭାବ ପ୍ରକାଶ କଲେ। ପୂଜାରୀ ଜଣକ କହିଲେ, "ବ୍ୟସ୍ତ ହୁଅନ୍ତୁନି ମା, ଗୋଟିଏ ସରଳ ଉପାୟ କହିବି। ଆପଣ ଚାହିଁଲେ ଏ ସମସ୍ୟା ସମାଧାନ ହୋଇଯିବ।" ମହିଳା ଜଣକ କହିଲେ, "କୁହନ୍ତୁ ତାହେଲେ କ'ଣ କରିବାକୁ ପଡ଼ିବ ମୋତେ?" ପୂଜାରୀ ଜଣକ କହିଲେ, "କାଲି ନିଜ ଘରୁ ଗୋଟିଏ ଲୋଟାଏ ପାଣି ଆଣିବେ। ଏଇ ଦିଅଙ୍କଠାରେ ଜଳାଭିଷେକ କରିବା। ଦେଖିବେ, ସବୁ ସମସ୍ୟାର ସମାଧାନ ହୋଇଯିବ। କିନ୍ତୁ କେତୋଟି କଥା ସମ୍ପୂର୍ଣ୍ଣ ଧ୍ୟାନ ଦେବେ ଯେ କାଲି ଆସିଲା ବେଳେ ନିଜ କାରରେ ନୁହେଁ, ଚାଲିକି ଖାଲି ପାଦରେ ଆସିବାକୁ ପଡ଼ିବ। ଆପଣ କ'ଣ ପାରିବେ ଏସବୁ?" ମହିଳା ଜଣକ କହିଲେ, "ଆଜ୍ଞା, ପାରିବି।" ପୂଜାରୀ ଜଣକ କହିଲେ, "ତେବେ ଶୁଣନ୍ତୁ, ଆଉ ଗୋଟେ ବିଷୟ ପ୍ରତି ଧ୍ୟାନ ଦେବେ। ଲୋଟାରେ ପାଣି ଫୁଲ କରି ଆଣିବେ ଆଉ ରାସ୍ତାରେ ଆସିଲା ବେଳେ ଯେପରି ପାଣି ଲୋଟାରୁ ଚହଲି ଯାଇ ଆପଣଙ୍କର ଉପରେ କିମ୍ବା ରାସ୍ତାରେ ନ ପଡ଼େ, ସେଥିପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବେ। ନହେଲେ ଆପଣଙ୍କ ପୂଜା ସଫଳ ହେବନି। ତୃତୀୟ କଥା, ମନ୍ଦିର ମଧ୍ୟକୁ ପ୍ରବେଶ କଲାବେଳେ ମନ୍ଦିର ଚାରିପଟେ ଦୁଇଥର ପରିକ୍ରମା କରି ଭିତରକୁ ଆସିବେ।" ପୂଜାରୀ ପୁଣି ଥରେ ପଚାରିଲେ, "ଏସବୁ କରିପାରିବେ?" ମହିଳା ଜଣକ ସମସ୍ୟାର ସମାଧାନ ପାଇଁ ଅତି ଆଗ୍ରହର ସହିତ ହଁ କହି ଚାଲିଗଲେ। ପରଦିନ ମହିଳା ଜଣକ ପୂଜାରୀଙ୍କ କହିବା ଅନୁସାରେ ନିଜ ଘରୁ ଲୋଟାରେ ଫୁଲ ପାଣି ନେଇ ଖାଲି ପାଦରେ ଚାଲି ଚାଲି ମନ୍ଦିରରେ ପହଞ୍ଚିଲେ। ମୁଖ୍ୟ ମନ୍ଦିରକୁ ଦୁଇଥର ପରିକ୍ରମା କରି ପୂଜାରୀଙ୍କ ପାଖରେ ପହଞ୍ଚିଲେ। ପୂଜାରୀ ଜଣକ ମଧ୍ୟ ପ୍ରସନ୍ନ ଅନୁଭବ କରି ସେହି ଲୋଟାରେ ଥିବା ଜଳକୁ ଅଭିଷେକ କଲେ। ପୂଜା ସରିଲା। ପୂଜାରୀ ଜଣକ ମହିଳାଙ୍କ ପାଖକୁ ଆସିଲେ, କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ସେଠି ମହିଳା ଜଣଙ୍କ ସମ୍ପୂର୍ଣ୍ଣ ଶାନ୍ତ ଥିଲେ। ନା ତାଙ୍କ ମନରେ କୌଣସି ପ୍ରଶ୍ନ ଥିଲା, ନା କୌଣସି ଉତ୍ତର ପାଇବାର ଉତ୍କଣ୍ଠା। ପୂଜାରୀ ଜଣକ ପଚାରିଲେ, "ମା, ଆଜି କ'ଣ କେହି ମନ୍ଦିରରେ ଏଣୁ ତେଣୁ କଥା ହେବାର ଦେଖିଲେ ନା ଶୁଣିବାକୁ ପାଇଲେ?" ମହିଳା ଜଣକ କହିଲେ, "ଆପଣ ତ କହିଥିଲେ ଲୋଟାରୁ ଯେପରି ପାଣି ଚହଲି ନଯାଏ, ନହେଲେ ପୂଜା ସଫଳ ହେବନି। ମୋର ସବୁ ଧ୍ୟାନ ସେଇ ଲୋଟା ଆଉ ତା ଦେହରେ ଥିବା ଜଳରେ ଥିଲା। ଯଦିଓ କିଛି ଶବ୍ଦ ବା କୋଳାହଳ କାନରେ ବାଜୁଥିଲା, କିନ୍ତୁ କାହାର କୌଣସି ନିର୍ଦ୍ଦିଷ୍ଟ କଥା ଶୁଣିପାରିଲିନି।" ଛୋଟ କାହାଣୀଟି ଥିଲା, ମାତ୍ର ଆମକୁ ଗୋଟେ ବହୁତ ବଡ଼ କଥା ଶିଖାଉଛି ଯେ ଯେତେବେଳେ ଆମର ଫୋକସ୍ ବଢ଼ିଯାଏ, ଦୁନିଆ ଯାକର କଥା ଆମ ଉପରେ କୌଣସି ପ୍ରଭାବ ପକାଏ ନାହିଁ, ଆମକୁ ଶୁଭା ବି ଯାଏ ନାହିଁ। ଆମ ପରିବେଶରେ ଡିଷ୍ଟ୍ରାକ୍ଟିଂ ଏଲିମେଣ୍ଟ ବହୁତ ଅଛନ୍ତି, ମାତ୍ର ଯେତେବେଳେ ଆମର ଲକ୍ଷ୍ୟ କେନ୍ଦ୍ରିତ ହୋଇଯିବ, ସେତେବେଳେ ଆମର କୌଣସି ସମସ୍ୟାର ସମାଧାନ କିମ୍ବା ସଫଳତା ପାଇବା ସେତେ ସରଳ ହୋଇଯିବ। ଯଦି ଆମେ କରୁଥିବା କାର୍ଯ୍ୟ ଉପରେ ଧ୍ୟାନ କେନ୍ଦ୍ରିତ ନ କରନ୍ତି, ତେବେ ଜଣେ ଷ୍ଟୁଡେଣ୍ଟ ପରିଶ୍ରମ ତ କରୁଥାଏ, ମାତ୍ର ସଫଳତା ପାଇନଥାଏ। ଜବ୍ କରୁଥିବା ଜଣେ ବ୍ୟକ୍ତି ସମୟ ତ ଦେଉଥାଏ, ମାତ୍ର କ୍ୟାରିୟରରେ ଉନ୍ନତ ହେଉନଥାଏ। ଜଣେ ବ୍ୟବସାୟୀ ବ୍ୟବସାୟ ତ କରୁଥାଏ, ମାତ୍ର ଆଶାନୁରୂପ ଲାଭ ପାଇନଥାଏ। ତେଣୁ ନିଜ କାର୍ଯ୍ୟରେ ଅଧିକ ଫୋକସିଭ ହୁଅନ୍ତୁ। କୌଣସି ବାଧା ଆପଣଙ୍କୁ ସାମାନ୍ୟ ବିଚଳିତ କରିଦେଇପାରେ, ମାତ୍ର ରୋକିପାରିବ ନାହିଁ। ଆପଣ ଶୁଣୁଥିଲେ ଦୟା ମୋଟିଭେସନ। ପୁଣି ଭେଟିବି ଆଉ ଗୋଟେ ନୂଆ ଷ୍ଟୋରି ସହ। ଶେଷରେ କହିବି, ନିଜ ଆଖି ଆଗରୁ ପର୍ଦ୍ଦା ହଟାନ୍ତୁ, ଆପଣ ପାଇବେ you are the best creation of the God.